Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏଇ ସୁପର ଷ୍ଟ୍ରାଟେଜି, ଖାସ କରିକି ଓଏସ୍ ଆଉ ଆଇଏସ୍ ପାଇଁ ସୁପର ଷ୍ଟ୍ରାଟେଜି ବିଷୟରେ ଆମେ ଡିସ୍କସନ୍ କରିବା। Actually, how to prepare OAS examination, IAS examination in such a way so that you will achieve your dream, ସେଇ ବିଷୟରେ ଆଜିର ଏଇ କ୍ଲାସ୍ରେ ଖୁବ୍ କମ୍ ସମୟ ଭିତରେ ଆମେ ଡିସ୍କସନ୍ କରିବା। 10ରୁ 12 ମିନିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିଦେବା। ଆଉ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ ଏବଂ ପର୍ସନାଲ ଟେଲିଗ୍ରାମ ଗାଇଡେନ୍ସ ପାଇଁ, ଷ୍ଟଡି ମେଟେରିଆଲ ପାଇଁ ଯାହା ବି ଦରକାର, ଆପଣ ଯେଉଁ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ କରିପାରିବେ, ଟେଲିଗ୍ରାମ କରିପାରିବେ ଏବଂ ପ୍ରିପାରେସନ୍ ଶୁରୁ କରିପାରିବେ। ତେବେ ସେ ଯାହା ହଉ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ପ୍ରଥମ କଥା ହେଲା, ଯେଉଁ ଓଏସ୍ ଏକ୍ଜାମିନେସନ୍ ବା ଆଇଏସ୍ ଏକ୍ଜାମିନେସନ୍ର ଯେଉଁ ସିଲାବସ୍, ସେଟା ନା ଅଲମୋଷ୍ଟ ସେମ୍, ବୁଝିପାରୁଛନ୍ତି? UPSC, OPSC syllabus almost same ଅଛି, 19-20 ଟିକେ ଅଛି। ତେଣୁ ପ୍ରିପାରେସନ୍ ଓଏସ୍ ପାଇଁ କରିବା ଯାହା, ଆଇଏସ୍ ପାଇଁ ପ୍ରିପାରେସନ୍ କରିବେ ଏକଦମ ଡିଟୋ। ଏବଂ ଯେଉଁମାନଙ୍କର ଏଜ୍ ଅଛି, ଏଜ୍ ବିଷୟରେ କହିଦେଉଛି। ଓଏସ୍ ପାଇଁ ଆପଣଙ୍କର ଆଟ୍ ପ୍ରେଜେଣ୍ଟ ଜେନେରାଲ ପିଲାଙ୍କର 38 ଏଜ୍ ଅଛି, ଓଏସ୍ ପାଇଁ କହୁଛି, ଏବଂ ୱିମେନ୍, SC, ST, SEBC ସବୁ 43 ଏବଂ ଆର୍ମଡ ଫୋର୍ସେସ୍ 10, ମାନେ 5 ଇୟର୍ସ ରିଲାକ୍ସେସନ୍ ଅଛି। ଆଜି ଯଦି କିଛି ଚେଞ୍ଜେସ୍ ହେଉଥାଏ ବା କିଛି ଡକୁମେଣ୍ଟସ୍ ଆସେ, ତାହେଲେ ଆମେ ଜଣେଇବୁ। କିନ୍ତୁ ବର୍ତ୍ତମାନ ପାଇଁ କିଛି ଚେଞ୍ଜ ହେବାର ନାହିଁ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କ ପାଖରେ ସବୁ କିଛି ଡିଟେଲ୍ସ, ଆଟେମ୍ପ, ଏଜ୍ ସବୁ କିଛି ଅଛି, ବୁଝିହେଉଛି? ତେବେ ଚାଲନ୍ତୁ ଆରମ୍ଭ କରିବା। ଓଏସ୍ ଏକ୍ଜାମିନେସନ୍, ଆଇଏସ୍ ଏକ୍ଜାମିନେସନ୍ର ପାଟର୍ନ କ'ଣ? ଶୁଣନ୍ତୁ, ସିମ୍ପଲ କଥା ହେଉଛି, ମୁଁ ଆପଣଙ୍କୁ କହୁଛି, ଓଏସ୍ ଆଉ ଆଇଏସ୍ ଏକ୍ଜାମିନେସନ୍ର ତିନିଟା ଷ୍ଟେଜ୍ ଅଛି, ଯାହାକୁ ଆପଣମାନେ ଜାଣନ୍ତି। ଗୋଟେ ଷ୍ଟେଜ୍ ହେଉଛି, ତିନୋଟି ଷ୍ଟେଜ୍ ଅଛି ଆକ୍ଚୁଆଲି, ମୁଁ ଏଇଠି ବୁଝେଇ ଦଉଛି। ଓଏସ୍ ଏକ୍ଜାମିନେସନ୍ ତିନିଟା ଷ୍ଟେଜ୍ ଅଛି, ବୁଝିପାରୁଛନ୍ତି? ଗୋଟେ ହେଲା ପ୍ରିଲିମ୍ସ ବା ଯାହାକୁ କୁହନ୍ତି ପିଟି, ପ୍ରିଲିମ୍ସ ବୋଲି କୁହନ୍ତି। ଆଉ ଗୋଟେ ହେଉଛି ମେନ୍ ଏକ୍ଜାମିନେସନ୍, ଆଉ ଗୋଟେ ହେଉଛି ପର୍ସନାଲିଟି ଟେଷ୍ଟ, ବୁଝିପାରୁଛନ୍ତି? ସିମ୍ପଲ, ଏଇଟା ସମସ୍ତେ ଜାଣିଛନ୍ତି। ଆଇଏସ୍ର ମଧ୍ୟ ସେୟା। ଓପିଏସସି କଣ୍ଡକ୍ଟ କରେ ଓଏସ୍ ଏକ୍ଜାମିନେସନ୍, ଆଇଏସ୍ କଣ୍ଡକ୍ଟ କରେ UPSC, Union Public Service Commission। ଠିକ୍ କଥା ହେଉଛି, ଆଇଏସ୍ ଏକ୍ଜାମିନେସନ୍ 1855ରୁ ଷ୍ଟାର୍ଟ ହେଇଛି, ବେସିକ୍ କଥାଟା, ଏବଂ ଓଏସ୍ ଏକ୍ଜାମିନେସନ୍ 1951ରୁ ଷ୍ଟାର୍ଟ ହେଇଛି। କ୍ଲିୟର? ଆମେ ଡିଟେଲ୍ସ ୟା ବିଷୟରେ, ୟାର ହିଷ୍ଟ୍ରି ବିଷୟରେ ଆମେ ଅଲରେଡି ଲେସନ୍ ବନେଇ ସାରିଛୁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ। କଥା ହେଉଛି କ'ଣ, ଆଜି ଆମେ ପ୍ରିଲିମ୍ସ, ମେନ୍ ଆଉ ପର୍ସନାଲିଟି ଟେଷ୍ଟ ତିନୋଟି ଷ୍ଟେଜକୁ କେମିତି କ୍ଲିୟର କରିବା, ସେତିକି ଜାଣିଲେ ଆମର ମାନେ ଏମ୍ ଆଣ୍ଡ ଅବଜେକ୍ଟିଭ ପୂରଣ ହେଇଯିବ। ଠିକ ଅଛି? ପ୍ରଥମ କଥା ହେଉଛି ପ୍ରିଲିମ୍। ତ ଇଏ ପ୍ରିଲିମ୍ ବିଷୟରେ ବର୍ତ୍ତମାନ ମୁଁ ବୁଝିବା ପାଇଁ ଯାଉଛି। ଠିକ ଅଛି? ପ୍ରିଲିମ୍ସ ବିଷୟରେ ବୁଝିବା ପାଇଁ ବର୍ତ୍ତମାନ ଯାଉଛି, ଯୋଉଟାକି ଆପଣମାନଙ୍କୁ ଜାଣନ୍ତୁ ଇଜି ହବ। ଆକ୍ଚୁଆଲି କୋଉ ହିସାବରେ ପଢ଼ିଲେ, କ'ଣ କରିଲେ ଆପଣମାନେ ଏକ୍ଜାମଟା କ୍ଲିୟର କରିପାରିବେ। କଥା ହେଉଛି, ପ୍ରିଲିମ୍ସର ଯୋଉ ସିଲାବସ୍, ତାକୁ କୁହାଯାଏ CSAT, Civil Service Aptitude Test। ଏବଂ ଏଥିରେ ଆପଣମାନେ ଜାଣନ୍ତୁ ଦୁଇଟା ପେପର ଅଛି, ଯାହାକୁ କୁହାଯାଏ ଜେନେରାଲ ଷ୍ଟଡିଜ ପେପର 1 ଏବଂ ଜେନେରାଲ ଷ୍ଟଡିଜ ପେପର 2। ଠିକ? ଜେନେରାଲ ଷ୍ଟଡିଜ ପେପର 1ର ସିଲାବସ୍ ହେଉଛି ଏଇଟା, ଯୋଉଟା ଆପଣ ଦେଖୁଛନ୍ତି: polity, history, geography, environment, economics, general science, current affairs ବା ମିସଲେନିୟସ୍ ଆଉ କିଛି। ଏବଂ paper 2 passage, mathematics, reasoning, DI, ଆଉ କିଛି ଅଛି ଆପଣଙ୍କର, ଆପଣ କହିପାରିବେ କମ୍ୟୁନିକେସନ ସ୍କିଲ୍। ୟାର ବିଷୟରେ ମଧ୍ୟ, କମ୍ୟୁନିକେସନ ସ୍କିଲ୍ ୟା ବିଷୟରେ କିଛି ପଚାରିଦିଏ। ତା ସହିତ ଆପଣଙ୍କର ଡିସିସନ ମେକିଂ, ଯାହାକୁ କୁହନ୍ତି ଡିଏମ୍ ବୋଲି ସର୍ଟକଟରେ କୁହନ୍ତି, ଡିସିସନ ମେକିଂ। ଠିକ? ଇଏ ହେଉଛି ପେପର 2 ଆଉ ଇଏ ହେଉଛି ପେପର 1। ଇଏ ଦୁଇଟାକୁ ମିଶେଇକିରି କୁହାଯାଏ ସିଭିଲ ସର୍ଭିସ ଆପ୍ଟିଚ୍ୟୁଡ ଟେଷ୍ଟ। କଥା ହେଉଛି କ'ଣ, ଏଥିରେ ପଲିଟି, ଏ ଯୋଉ ପେପର 1ରେ କେତେ କ୍ୱେଶ୍ଚିନ୍ ଆସେ? 100 କ୍ୱେଶ୍ଚିନ୍ ଆସେ। ଏଠି ମଧ୍ୟ 100 କ୍ୱେଶ୍ଚିନ୍, ସରି, 100 ନୁହେଁ, 80 କ୍ୱେଶ୍ଚିନ୍ ଆସେ। କେତେ ଆସେ? 80 କ୍ୱେଶ୍ଚିନ୍ ଆସେ। ଠିକ? 80 କ୍ୱେଶ୍ଚିନ୍ ଏଠି ଆସିବ ଆଉ ପେପର 1ରେ 100 କ୍ୱେଶ୍ଚିନ୍। ଏଇଟା ହେଉଛି ପିଓରଲି କ୍ୱାଲିଫାଇଂ, ମାନେ 27 କ୍ୱେଶ୍ଚିନ୍ କରେକ୍ଟ କରିଦେଲେ ଆପଣ କ୍ଲିୟର କରିଦେବେ। ଏଠି ଯେତେ ଅଧିକ ମାର୍କ ରଖିବେ ଆପଣଙ୍କ ପାଇଁ ଭଲ, ରାଇଟ୍? କଥା ହେଉଛି କ'ଣ, ପଲିଟିରେ ପାଖାପାଖି 10ରୁ 15ଟା କ୍ୱେଶ୍ଚିନ୍ ଆସୁଛି, ହିଷ୍ଟ୍ରିରେ 15 ପାଖାପାଖି କ୍ୱେଶ୍ଚିନ୍, ଜୋଗ୍ରାଫି 15, ଏନଭାରମେଣ୍ଟ 15, କେତେବେଳେ 20 ଆସୁଛି, ଇକୋନୋମିକ୍ସ 10ଟା ପାଖାପାଖି, ଜେନେରାଲ ସାଇନ୍ସ 10-15 ଆସୁଛି, କରେଣ୍ଟ ଆଫେୟାର୍ସ 20 ପାଖାପାଖି ବା 20 ପ୍ଲସ୍, ଏମିତି ମିଶେଇକିରି ଆପଣ ଜାଣନ୍ତୁ 100 ଆସୁଛି। ଏବଂ Each question carrying 2 mark. ଗୋଟେ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 2 ମାର୍କ। ଏଠି ହେଉଛି ଗୋଟେ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 2.5। ମାନେ ଇଏ ହେଉଛି 200 ମାର୍କ, ଇଏ ମଧ୍ୟ ହେଉଛି 200 ମାର୍କ। କ୍ଲିୟର? ଟୋଟାଲ 400 ମାର୍କର ପରୀକ୍ଷା। ଇଏ ହେଉଛି କ୍ୱାଲିଫାଇଂ, ମାନେ ପେପର 2 ଯାହା କହୁଛନ୍ତି। ହଁ, ଠିକ ଅଛି। ଏ ଯୋଉ ପ୍ୟାସେଜ ଅଛି, ମୁଁ କହିବି ଏଠି କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ। ଯେମିତି 10, 15 ଯାହା ଯୋଉଟା ଆସୁଛି, ଅନୁମାନ କରିକି ଯାହା ପ୍ରିଭିୟସ ରେକର୍ଡ ଅନୁଯାୟୀ କହିଲି, ଏଠି ମଧ୍ୟ କହୁଛି। ପ୍ୟାସେଜ ପାଖାପାଖି 25 ଖଣ୍ଡେ କ୍ୱେଶ୍ଚିନ୍ ଆସୁଛି, କେତେବେଳେ 20 ଆସୁଛି। ମ୍ୟାଥମେଟିକ୍ସ ପାଖାପାଖି 20 ପାଖାପାଖି ଆସୁଛି, ରିଜନିଂ ପାଖାପାଖି 25, ରେଷ୍ଟ ଯାହା ମିଶେଇକିରି 80 କ୍ୱେଶ୍ଚିନ୍। ଏଠି ଯଦି ଆପଣ ପ୍ୟାସେଜ ଖାଲି କରିଦେବେ, ପ୍ୟାସେଜ ଯଦି ବନେଇଦେବେ ନା, ଆପଣଙ୍କର ତ ଏଇଠି ହେଇଗଲା 18ଟା ଖଣ୍ଡ ଠିକ ହେଇଯିବ କ୍ୱେଶ୍ଚିନ୍। ରିଜନିଂ ବି ଯଦି ମ୍ୟାଥ ଟୋଟାଲ ନ ଆସୁଥାଏ ବି କିଛି ପ୍ରୋବ୍ଲେମ ନାହିଁ। ରିଜନିଂ ଯଦି ଆପଣ 10ଟା ବି ଠିକ କରିଦେବେ, ଦେଖନ୍ତୁ, 10 18 ମିଶେଇଲେ କେତେ ହେଇଗଲା? 28 ହେଇଗଲା କି ନାହିଁ? କେତେଟା ଦରକାର? 27ଟା। ତ କଥା ହଉଛି ଆପଣ ଏଟା କ୍ୱାଲିଫାଇଂ, ଆପଣ ଚାହିଁଲେ ହେଇପାରିବ। ବୁଝିପାରୁଛନ୍ତି? ଚାଲନ୍ତୁ, ଆପଣମାନେ ବୁଝିପାରିଲେ ତ? ଇଏ ପ୍ରିଲିମ୍ସ ପେପରକୁ 100% କ୍ଲିୟର କରିବା ପାଇଁ ହେଲେ ଆପଣ ବେଶୀ କିଛି ଯାହା ବି ପଢିଥାନ୍ତୁ ନା କାହିଁକି, ଇଏ ଭଲ୍ୟୁମ୍ 1, 2, 3, 4 ଯୋଉ ଚାରିଟା ବୁକଲେଟ୍ ଅଛି ନା, ସ୍ପିଡ ପୋଷ୍ଟରେ ଆପଣ ନେଇପାରିବେ। ଏତିକି ସଫିସିଏଣ୍ଟ, because ଖାଲି ପ୍ରିଲିମର ମେଟେରିଆଲ 40ଟା ବୁକଲେଟ୍ର ଜିଷ୍ଟ ଅଛି। ଏତିକି କରିଦେଲେ ପ୍ରିଲିମ୍ ଆଜ୍ଞା ଗ୍ୟାରେଣ୍ଟି ୟୁପିଏସସି, ଓପିଏସସି ହବ। ମେନ୍ ମେଟେରିଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଏଥିକ୍ସ ଯାହା କିଛି ଅଛି ସବୁ ଦେଖେଇବି। ଇଏ ଥିଲା ପ୍ରିଲିମ୍ସ, କ୍ଲିୟର? ଏଠି ଆପଣ ଏଠି 27ଟା କ୍ୱେଶ୍ଚିନ୍, ଆଉ ଏଠି ଚେଷ୍ଟା କରିବେ 50ଟା କ୍ୱେଶ୍ଚିନ୍ ଠିକ କରିବା ପାଇଁ। କିନ୍ତୁ ମୋ ମତରେ ଆପଣ 60ଟା କ୍ୱେଶ୍ଚିନ୍ କରେକ୍ଟ କରିବା ଦରକାର, 60ଟା। କ୍ଲିୟର ହେଲା? ଏବେ ଚାଲନ୍ତୁ ମେନ୍ ଏକ୍ଜାମିନେସନ ବିଷୟରେ ବୁଝିଦେବା। ମେନ୍ ଏକ୍ଜାମିନେସନ ଯୋଉ ଆପଣ ଦେଖୁଛନ୍ତି, ଏଠି ଓଡ଼ିଆ ଅଛି, ଇଂଲିଶ ଅଛି, ଯୋଉଟା କି ପିଓରଲି କ୍ୱାଲିଫାଇଂ। ୟାର ଭ୍ୟାଲ୍ୟୁ ହଉଛି 250, ଇଏ ମଧ୍ୟ ହଉଛି 250। କଣ କଣ ଆସେ? ସପୋଜ ଏସେ ଗୋଟେ ଆସିବ 100 ମାର୍କସର, ପ୍ରେସିଜ ଆସିବ, ତାପରେ ମନେ କରନ୍ତୁ ଆପଣଙ୍କର ଟ୍ରାନ୍ସଲେସନ ଆସିବ, ଗ୍ରାମାର ଆସିବ, ଏମିତି ମିଶେଇକିରି ଇଂଲିଶ ଯାହା ଓଡ଼ିଆ ସେୟା, ବୁଝିପାରୁଛନ୍ତି? 250 ମାର୍କ ଆସିବ। ଏଇଟା କ୍ୱାଲିଫାଇଂ, ଏଇଟା ପିଓରଲି କ୍ୱାଲିଫାଇଂ, ଠିକ ଅଛି? କ୍ୱାଲିଫାଇଂ ମାନେ ଏବେ 25% କରିଦେଇଛି, କିନ୍ତୁ ଆକ୍ଚୁଆଲି ଆଗରୁ 30% ଥିଲା, ଠିକ ଅଛି? ଆପଣ 30% ଆରାମସେ ରଖିପାରିବେ ନା, 30% ବହୁତ, ବା 25%। ଏଇଟା ମାନେ ଆପଣଙ୍କର ଓପିଏସସି ଡିସ୍କ୍ରିସନାରୀ ପାୱାର ଅଛି, ତ ଆପଣ ଦେଖିକିରି ସେ ଇଏ କରନ୍ତି, କିନ୍ତୁ ଆପଣ 30% ରଖିଦେବାଟା ଭଲ, 25, 27% ଆଡ଼କୁ ନ ଯିବାଟା ବେଟର, ଠିକ ଅଛି? ତେବେ ସେ ଯାହା ହଉ, ଇଏ ହଉଛି ପିଓରଲି କ୍ୱାଲିଫାଇଂ, ଯୋଉଟା କି କାଉଣ୍ଟ କରାଯାଏନି ମାର୍କ ପାଇଁ, ମାନେ ରାଙ୍କିଙ୍ଗ ପାଇଁ। ଅପସନାଲ ଗୋଟେ, ଏବେ ଅପସନାଲ ବିଷୟରେ କଥା ହବା। ଅପସନାଲ ଗୋଟେ ସପୋଜ ହିଷ୍ଟ୍ରି ରଖନ୍ତୁ, ପବ୍ଲିକ ରଖନ୍ତୁ, ଜୋଗ୍ରାଫି, ଏନଭାରମେଣ୍ଟ ଯାହା ବି ଅଛି, ହଁ, ଆପଣ ଗୋଟେ ଅପସନ ରଖିବାକୁ ପଡିବ। ପ୍ରିଭିୟସଲି ଦୁଇଟା ଅପସନ ଥିଲା। ଏଇ ଯୋଉ ଗୋଟେ ଅପସନ ଅଛି, each paper carrying 250। Actually 250 ହଉଛି magic number for UPSC and OPSC right now. ସବୁ ଦେଖନ୍ତୁ 250, general study paper 1 ବି 250, 250, paper 3 ବି 250, ଇଏ ବି 250, ଏସେ ବି 250, ଠିକ ଅଛି? ଏପରିକି ପର୍ସନାଲିଟି ଟେଷ୍ଟ ମଧ୍ୟ ହଉଛି 250 ମାର୍କସ, କ୍ଲିୟର? ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ୟୁପିଏସସି ହଉଛି 275 ମାର୍କସ, ଠିକ ଅଛି? କିନ୍ତୁ ଓପିଏସସି ରେ 250 ମାର୍କସ। ସୋ ଏନିୱେ, ଚାଲନ୍ତୁ ମେନ୍ ଏକ୍ଜାମ ବିଷୟରେ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ହ୍ୱାଟ୍ସଆପ୍, ଟେଲିଗ୍ରାମ କରନ୍ତୁ, ଯୋଉ ନମ୍ବର ଦିଆଯାଇଛି, ଠିକ ଅଛି? ବ୍ୟସ୍ତ ହେବାର କିଛି ନାହିଁ। ତ କଥା ହଉଛି ଅପସନାଲ ରଖିଲେ 200 200 ଯୋଉଟା ବି ରଖନ୍ତୁ ମାର୍କ, ଫୁଲ ମାର୍କ। ଜେନେରାଲ ଷ୍ଟଡି ଚାରିଟା ପେପର ଅଛି। ମାନେ ଯୋଉ main examination general studies is the extension of preliminary syllabus except fourth paper, ଯୋଉଟା କି ଏଥିକ୍ସ, ବୁଝିପାରୁଛନ୍ତି? ଏଥିକ୍ସ ପାଇଁ ଏଥିକ୍ସ ଅଛି ସବୁ ଏଇ ଜାଗାରେ। ଆପଣଙ୍କର ଏଇ ଯୋଉ ତିନିଟା ପ୍ରିଲିମ୍ ସିଲାବସର ଏକ୍ସଟେନସନ, ବିଲିଭ କରନ୍ତୁ, ପ୍ରିଲିମ୍ ସିଲାବସର ଏକ୍ସଟେନସନ। ଏମିତି ଗୋଟେ ଗଡରେଜ ବହି ପଢିଲେ ବି ସିଲାବସ କମ୍ପ୍ଲିଟ ହେଇପାରିବନି। Suppose history, geography, polity, economics, environment paper 1ରେ ଅଛି, art and culture, international security, international relation, ଏ ସବୁ ମିଶେଇକି ଯୋଉ ତିନିଟା ପେପର ଅଛି, ପ୍ଲସ୍ ଏଥିକ୍ସ ପେପର ଯୋଉ ଅଛି, ଇଏ ନା ଆପଣ କମ୍ପ୍ଲିଟ କରିପାରିବେ ନା ଯଦି ଗୋଟେ ଗଡରେଜ ବହି ପଢିବେ। ଏଇଟାକୁ ଠିକ ଠାକ କରିବା ପାଇଁ ଆପଣମାନଙ୍କୁ ଗୋଟେ ବେଷ୍ଟ ଜିନିଷ କହୁଛି, ଯୋଉଟା କି 400 ବହିର ଜିଷ୍ଟ ଆପଣଙ୍କର ଟାର୍ଗେଟ ଷ୍ଟଡି ମେଟେରିଆଲ ଅଛି, ଯୋଉଟା କି ସ୍ପିଡ ପୋଷ୍ଟ ହେଇଯିବ। ଏଟା ମେନ୍ ପାଇଁ। ଆଉ ପ୍ରିଲିମ୍ ପାଇଁ ମୁଁ ଆପଣମାନଙ୍କୁ ଯୋଉ ଦେଖେଇଲି, ପ୍ରିଲିମ୍ ପାଇଁ ଯୋଉ ଅଛି ଆପଣଙ୍କର, ପ୍ରିଲିମ୍ ପାଇଁ ଯୋଉ ଅଛି, ଆପଣ ଦେଖନ୍ତୁ, ଏ ଚାରିଟା ବୁକଲେଟ, 11 4 କେତେ ହେଲା? 15ଟା ବୁକଲେଟ, ବୁଝିପାରୁଛନ୍ତି? 15ଟା ବୁକଲେଟ। ତା ସହିତ ଆପଣଙ୍କର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏସବୁ ମଧ୍ୟ ଆଭେଲେବଲ ଅଛି ଏବଂ ଏଥିକ୍ସ ପାଇଁ ସ୍ୱତନ୍ତ୍ର ଭାବରେ ଇଏ ମେଟେରିଆଲ ବନାଯାଇଛି, ଯୋଉଟା କି ପାଖାପାଖି 11ଟା ବହିର ଜିଷ୍ଟ ଅଛି। ଏତିକି କରିଦେଲେ ଆପଣ ସଫିସିଏଣ୍ଟ। ବୁଝିପାରୁଛନ୍ତି କଥାଟା?
ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, କାରଣ ଆପଣଙ୍କୁ ସିଲେକ୍ସନ ନେବାର ଅଛି, ଜ୍ଞାନୀ ହବାର ନାହିଁ। ଜ୍ଞାନୀ ଜଣେ ହେଇପାରେ, କିନ୍ତୁ ସିଲେକ୍ସନ ନ ନେଇପାରିଲେ ନା ସେସବୁ ବେକାର ହେଇଯିବ। ଜ୍ଞାନୀ କେତେବେଳେ ବି ଜଣେ ପରିଶ୍ରମ କଲେ ହେଇପାରେ, କିନ୍ତୁ ସିଲେକ୍ସନଟା ନେବାର ଅଛି। ବୁଝି ହଉଛି କଥାଟା? ଏବେ କଥା ହେବା ଫାଇନାଲ ଷ୍ଟେଜ, ଯୋଉଟା କି ଆପଣଙ୍କର ଇଣ୍ଟରଭ୍ୟୁ। ପର୍ସନାଲିଟି ଟେଷ୍ଟ 250 ମାର୍କସ ଅଛି, ୟୁପିଏସସି 275 ମାର୍କସ ଅଛି। ଏଠି ଗୋଟେ ବଡ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଏଠି ନା ଆପଣଙ୍କର ମିନିମମ୍ 100 ମାର୍କସ ଓପିଏସସି ଇଣ୍ଟରଭ୍ୟୁ ହେଇଯାଇଛି। ଓବିୟସଲି ଜଣେ ଯଦି ମାନେ ପ୍ରିଲିମ୍ କ୍ଲିୟର କରୁଛି ଆଉ ମେନ୍ କ୍ଲିୟର କରୁଛି ନା, ସେ ଡେଫିନେଟଲି କଣ କରିବ? ଇଣ୍ଟରଭ୍ୟୁ ତ ଯେମିତି ହେଲେ ମାନେ ତାକୁ he or she deserves 100 marks, ହଁ କି ନା? ତ ଏତିକି କଥା ମନେ ରଖନ୍ତୁ, ପର୍ସନାଲ ଟେଷ୍ଟରେ 100 ମାର୍କସ ମିଳିବା ଓପିଏସସି ଓଏସ୍ ଏକ୍ଜାମିନେସନରେ 100% ହେଇଯାଇଛି, ମାନେ 100 ମାର୍କସ ବୋଲି କନଫର୍ମ ହେଇଯାଇଛି। ୟୁପିଏସସି ରେ କିନ୍ତୁ ନାହିଁ। ଆପଣ ସେଠି ବି ମିନିମମ୍ ଆଜ୍ଞା 100 ଦେବାର କନଭେନସନ ବା ଟ୍ରାଡିସନ ଅଛି, ଆପଣମାନେ ସମସ୍ତେ ଜାଣନ୍ତି। ତେବେ ସେ ଯାହା ହଉ, ମୁଁ ଆପଣଙ୍କୁ ଶେଷରେ ଏତିକି କହିବି, 100% କମିଟମେଣ୍ଟ ଦିଅନ୍ତୁ। ଗୋଟେ ଲାଇନ୍ ମୁଁ ସବୁବେଳେ କହି ଆସିଛି ଆପଣମାନଙ୍କୁ, nobody can stop you, nobody can stop you unless and until you stop yourself. My dear wonderful friends, ମୋର ଦୃଢ଼ ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ, ସେଇ ଜାଗାରେ ପହଞ୍ଚିବେ। କେହି ଆପଣଙ୍କୁ ଅଟକେଇ ପାରିବେନି। ଯଦି ନିଜେ ନିଜକୁ ଅଟକେଇବେ, ତାହେଲେ କେହି ଆଗେଇ ବି ପାରିବେ ନାହିଁ। ଆପଣମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଯାହା କିଛି ଦରକାର, ଆମେ 24 ଘଣ୍ଟା ଆପଣଙ୍କ ସହିତ ଅଛୁ। Wish you very, very successful life. Thank you very much. Love you guys.